ପ୍ରିୟା, ମାନି, ପ୍ରିୟା ମୋ ଛୋଟ ଭଉଣୀ, ଭାରି ଚୁଲବୁଲି। କ'ଣ ଏକଦମ ଚୁପଚାପ, କିଛି କହିବନି? ମୋ ସହିତ କିଛି ସେୟାର କରିବନି?
କ'ଣ ଆଉ କହିବି? ଅଗ୍ନି ପରୀକ୍ଷା ଦେବାକୁ ଆସିଛି, ଦେଖୁଛି ସେ ଅଗ୍ନି ପରୀକ୍ଷାରେ ମୁଁ ମରୁଛି ନା ବଞ୍ଚୁଛି।
ଏଠି ତମର କିଛି ବି ପ୍ରୋବ୍ଲେମ ହବନି, ମୋ ସାନ ଭଉଣୀ ପ୍ରିୟା ଅଛି, ତମର ଟାଇମ ପାସ୍ ହେଇଯିବ।
କିନ୍ତୁ ମାନେ ମୁଁ
ସବୁ ପରେ ବି ଆମର ଗୋଟାଏ ଲକ୍ଷ୍ୟ ଅଛି।
ମୁଁ ମାନୁଛି, ତଥାପି ମତେ ଭାରି ଡର ଲାଗୁଛି।
ମୁଁ ଅଛି ନା, don't fear.
କଣ ହେଲା? କାହିଁକି ଏମିତି ହେଲା ପକଉଛ? ଭୂତ!
ଭୂତ?
ଭୂତ!
କାଇଁ, କୋଉଠି ଭୂତ? କାଇଁ?
ତମେ ଭୂତ।
ମୁଁ ଭୂତ? ମୁଁ ତ ଭାଇ।
ନାଇଁ ନାଇଁ, ତମେ ମୋ ଭାଇ ନୁହଁ, ତମେ ଭୂତ, ଭୂତ।
ମୁଁ ଭୂତ ନୁହଁ, ମୁଁ ତ ଭାଇ, ମାନସ ଭାଇ।
ନାଇଁ, ମୋ ଭାଇ ନୁହଁ, ତମେ ଭୂତ, ଭୂତ।
ତୁ କାହା କଣ କହିଯାଉଛୁ? ମୁଁ ତ ମାନସ ଭାଇ। ମତେ ଛୁଇଁକି ଦେଖିଲୁ।
ନାଇଁ, ମୁଁ ଛୁଇଁବିନି।
ଆଲୋ, ମତେ ଛୁଇଁକି ଦେଖ।
ମୁଁ ଛୁଇଁବିନି, ତମେ ଭୂତ, ମୁଁ ତମକୁ ଛୁଇଁବିନି। ନାଇଁ, ମୁଁ ଛୁଇଁବିନି।
ଆଲୋ, ମୁଁ ପରା ତୋ ଭାଇ।
ମୋ ଭାଇ ତ 4 ମାସ ହେଲା ମଲେଣି। ତମେ ଭୂତ, ଭୂତ ତମେ। ଡାଡି, ଡାଡି!
କଣ ହେଇଛି ମା? କଣ ହେଇଛି? ପଡ଼ିବୁ, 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 ପଡ଼ିବୁ। କଣ ହେଇଛି ମା? କଣ ହେଇଛି?
ଭୂତ।
ଚୁପ ବେ। ସଞ୍ଜ ବେଳଟାର ଭୂତ କୋଉଠି ଆସିବ ବେ? ସଞ୍ଜ ବେଳଟାର ଭୂତ କୋଉଠି ଆସିବ? କୋଉଠି ସେ ଭୂତ? ର ର ର। କାଇବେ ମୋ ଦମ ଝାଳ ବାହାର କରିସାରିଲୁଣି। ଭୂତ, ଭୂତ, ଭୂତ! କୋଉଠି ସେ ଭୂତ? କୋଉଠି ସେ ଭୂତ?
ଏଇ ସେଇ ଭାଇ ଭୂତ।
ଭାଇ ଭୂତ କହିଲା, ଭାଇ ଭୂତ। ମୁଁ ସ୍ୱପ୍ନ ଦେଖୁଛି ନା ସତ ଦେଖୁଛି?
ସ୍ୱପ୍ନ ନୁହଁ, ସତ। ମୁଁ ତମ ପୁଅ ମାନସ ଗୋଟେ ନୂଆ ଜୀବନ ପାଇଁ ଫେରି ଆସିଛି।
ମତେ କିନ୍ତୁ ସନ୍ଦେହ ଲାଗୁଛି।
ସନ୍ଦେହ ନୁହଁ, ସ୍ୱପ୍ନ ନୁହଁ, ମିଛ ବି ନୁହଁ। 4 ମାସ ନକ୍ସଲମାନଙ୍କ କବଳରେ ଥିଲି। କାଲି ରାତିରେ ସେମାନଙ୍କ ଆଖିରେ ଧୂଳି ଦେଇ ସେଠୁ ଖସି ଆସିଲି। ସେମାନେ ମୋତେ ଫଲୋ କଲେ। କିଛି ଉପାୟ ନ ପାଇ ମୁଁ ଗୋଟେ ଫାର୍ମ ହାଉସ୍ ଭିତରେ ପଶିଗଲି। ଆଉ ଫାର୍ମ ହାଉସ୍ ଭିତରେ ପଶି ସାରିବା ପରେ ମୁଁ ଯାହା ଦେଖିଲି ନିଜକୁ ବିଶ୍ୱାସ କରିପାରିଲିନି। ସେ ଫାର୍ମ ହାଉସ୍ର ମାଲିକ ଝିଅମାନଙ୍କୁ ଆଣି ସେଠି ସେକ୍ସ ରାକେଟ୍ ଚଳେଇଛି। ଆଉ ଏଇ ଝିଅଟା ସେ ଫାର୍ମ ହାଉସ୍ର ମାଲିକ କବଳରେ ପଡ଼ିଯାଇଥିଲା। ପ୍ରତୀକ୍ଷା, ପ୍ରତୀକ୍ଷା, ଇଏ ହେଉଛନ୍ତି ମୋ ବାପା। ବାପା, ତମେ କଣ ପ୍ରତୀକ୍ଷାକୁ ଚିହ୍ନିଛ?
ଏ ପ୍ରତୀକ୍ଷା ନୁହଁ, ଏ ଗଡ଼ମଧୁପୁର ପଞ୍ଚାୟତର ହରିଜନ ଝିଅ ମାନେ।
ବାପା, ଇଏ ମାନି ନୁହଁ, ଇଏ ପ୍ରତୀକ୍ଷା।
ଏ ବାପା ମାନସ, ତୋ ବାପାକୁ ଧୋକା ଦେବାକୁ ଜମା ଚେଷ୍ଟା କରନା। ମୁଁ ଠିକ ଜାଣିଛି ଏ ସେଇ ଗଡ଼ମଧୁପୁର ପଞ୍ଚାୟତର ହରିଜନ ବସ୍ତ୍ର ଝିଅ ମାନେ।
ବାପା, ତମେ
ବାପା ମାନସ, ଏଇଟା ହଉଛି ଗୋଟେ ନୈଷ୍ଠିକ ବ୍ରାହ୍ମଣ ଘର ବାପା। ଗୋଟେ ହରିଜନ ଝିଅକୁ ବ୍ରାହ୍ମଣ ଘର ଭିତରକୁ ପ୍ରବେଶ କରିବା ପୂର୍ବରୁ ତୋର ଥରେ ଚିନ୍ତା କରିବା ଦରକାର ଥିଲା। ଗୋଟେ ହରିଜନ ଝିଅ ବ୍ରାହ୍ମଣ ଘରେ ପ୍ରବେଶ କଲେ ଆମ ମାଟି ଅଶୁଦ୍ଧ ହେଇଯିବ ରେ ପୁଅ, ଆମ ଗୋତ୍ର ମାରା ହେଇଯିବ, ମାରା ହେଇଯିବ। ଏଇ ବାହାର ବାହାର ବାହାର, ଚାଲ ବାପା।
ବାପା, ତମେ କାହା କଣ କହିଯାଉଛ? ବାପା, ସେ ମାନି ନୁହଁ, ସେ ପ୍ରତୀକ୍ଷା।
କଣ?
ସେ ହରିଜନ ଝିଅ ନୁହଁ, ସେ ବ୍ରାହ୍ମଣ ଝିଅ ପ୍ରତୀକ୍ଷା। ବାପା, ପ୍ରତୀକ୍ଷା ଆମ ଘରେ କିଛି ଦିନ ରହିବ।
ହଁ ବାବୁ, ମୁଁ ହରିଜନ ଝିଅ ନୁହେଁ, ମୁଁ ନୈଷ୍ଠିକ ବ୍ରାହ୍ମଣ ଘରର ଝିଅ ପ୍ରତୀକ୍ଷା।
ହଁ, ପ୍ରତୀକ୍ଷା।
ର ପ୍ରତୀକ୍ଷା।
ଆଜ୍ଞା।
ତମକୁ ଗୋଟେ କଥା ପଚାରିବି, ମତେ ସତ କଥା କହିବ।
ଆଜ୍ଞା ବାବୁ।
କହିବ ଟେ?
ଆଜ୍ଞା।
ଆଚ୍ଛା, ତମେ ମତେ ଆଗରୁ କେବେ ଦେଖିଛ କି? କେବେ ଚିହ୍ନିଛ ମତେ? ତମେ ଜାଣିଛ?
ଆରେ, ମୁଁ କାହିଁ ଆପଣଙ୍କୁ ଦେଖିବି କି ଜାଣିବି? ଆପଣଙ୍କୁ ତ ମୁଁ ଏଇଠି ଦେଖିଲି, ଏଇଠି ଦେଖି ଜାଣିଲି କି ଆପଣ ମାନସ ବାବୁଙ୍କର ବାପା।
ଓ ମାଇ ଗଡ୍, ମତେ କିନ୍ତୁ ଠିକ ଲାଗୁଛି ଇଏ ସେଇ ଗଡ଼ମଧୁପୁର ପଞ୍ଚାୟତର ହରିଜନ ବସ୍ତ୍ର ଝିଅ ମାନି ଭଳିଆ। କିନ୍ତୁ ମୋ ପୁଅ କହୁଛି ଇଏ କୁଆଡ଼େ ପ୍ରତୀକ୍ଷା। ଇଏ ସତରେ ପ୍ରତୀକ୍ଷା ନା ସେଇ ହରିଜନ ଝିଅ ମାନି? ନାଇଁ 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 ନାଇଁ, ମୋ ପୁଅ କହୁଛି ମାନେ ଏ ନିଶ୍ଚୟ ପ୍ରତୀକ୍ଷା ହେଇଥିବ, ନିଶ୍ଚୟ ପ୍ରତୀକ୍ଷା ହେଇଥିବ। ମା ପ୍ରିୟା, ପ୍ରିୟା ମା।
ଡାଡି, ମୁଁ ଏଇଠି ଅଛି।
ଆରେ ମା, ତୁ ଏଇଠି ଛିଡ଼ା ହେଇଛୁ ଟି? ହଁ, ତୋତେ ଏତେ ଜୋରେ ମୁଁ ଡାକୁଛି। ଏ ମା, ମୋ ମୁଣ୍ଡ ଆଉ କିଛି କାମ ଦଉନି ରେ ମା, ମୋ ମୁଣ୍ଡ ଆଉ କିଛି କାମ ଦଉନି। ଏ ଶୁଣ ମା, ଏ ଝିଅ ଆଜି ପାଖରୁ ତୋ ପାଖରେ ରହିବ।
ଇଏ?
ହଁ, ତୋ ପାଖରେ ରହିବ। ହଁ ମା, ଶୁଣ, ତାର ଭଲ ଭାବରେ ଦେଖାଶୁଣା କରିବୁ, ତାର ଯେମିତି କିଛି ଅସୁବିଧା ନ ହୁଏ। ଯା ମା, ତାକୁ ଭିତରକୁ ନେଇଯା। ଯା ମା, ଯା, ତାକୁ ଭିତରକୁ ନେଇଯା, ଯା। ମୋ ଝିଅ ପ୍ରିୟା। ଯା ମା, ଯା, ଯା ମା, ଯା, ଯା। ଝିଅଟା ଗଲାବେଳେ ମତେ ଏମିତି ବୁଲେଇ ବୁଲେଇ କ'ଣ ଅନେଇକି ଗଲା? ନାଇଁ, ମୁଁ କନଫ୍ୟୁଜରେ ପଡ଼ିଯାଉଛି। ମତେ କିନ୍ତୁ ଠିକ ଲାଗୁଛି ଇଏ ସେଇ ଗଡ଼ମଧୁପୁର ପଞ୍ଚାୟତର ହରିଜନ ବସ୍ତିର ଝିଅ ମାନି ଭଳିଆ। କିନ୍ତୁ ଇଆଡ଼େ ମୋ ପୁଅ କହୁଛି ଇଏ କୁଆଡ଼େ ପ୍ରତୀକ୍ଷା। ଇଏ ସତରେ ପ୍ରତୀକ୍ଷା ନା ସେ ଗଡ଼ମଧୁପୁର ପଞ୍ଚାୟତର ହରିଜନ ଝିଅ ମାନି? ନାଇଁ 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 ନାଇଁ, ମୋ ପୁଅ କଥା କେବେ ମିଛ ହବନି। ମୋ ପୁଅ କହୁଛି ମାନେ ଇଏ ନିଶ୍ଚୟ ପ୍ରତୀକ୍ଷା, ନିଶ୍ଚୟ ପ୍ରତୀକ୍ଷା। ବାବା ମାନସ।
ବାପା।
ତୁ କେତେ ବାଟରୁ ଆସିଲଣି ବାପା?
ଆଜ୍ଞା।
ଯା ବାପା ଯା, ଆରେ ବାଥରୁମ ଯାଇ ନିଜକୁ ଟିକେ ଫ୍ରେଶ ହେଇ ଆସିବୁ। ଯା ଯା ବାପା, ଯା।
ବାପା, ମନୀଷା, ମନୀଷା କୁଆଡ଼େ ଗଲା?
ମନୀଷା?
ହଁ।
ମନୀଷା, ମନୀଷା, ମନୀଷା।
ଚୁପ୍ ହେଇଗଲେ ଯେ। କୁହ ବାପା, ମନୀଷା କ'ଣ ଘରେ ନାହିଁ?
ନା ନା ରେ ବାପା, ସେ ଏ ଘରେ ଆଉ ନାହିଁ ରେ ପୁଅ, ଏ ଘରେ ଆଉ ସେ ନାହିଁ।
କୁଆଡ଼େ ଯାଇଛି ସେ?
ମାମୁଁ, ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? କହିଦିଅ ମନୀଷା ଭାଉଜ କୁଆଡ଼େ ଯାଇଛନ୍ତି।
ଏ ସମ୍ପର୍କ, ମୁଁ
ନୂଆ ଜୀବନ ନେଇ ଫେରି ଆସିଛ। ପ୍ରିୟା ତମକୁ ଭୂତ ବୋଲି କହିଲା, ମାମୁଁ ବି ସନ୍ଦେହ ବଳୟ ଭିତରେ ଘୁରି ବୁଲୁଛନ୍ତି। ହେଲେ ମୁଁ ତମକୁ ସନ୍ଦେହ କରୁନି। ତମେ ଯେତେବେଳେ ଗାଡ଼ିରୁ ଓହ୍ଲେଇଲ, ତମକୁ ଦେଖି ମୁଁ ଠିକ ଚିହ୍ନି ପାରିଥିଲି ତମେ ହେଉଛ ମୋ ଭାଇ ମାନସ।
ଆରେ ସମ୍ପର୍କ, ବାବା କିଛି କହୁନାହାନ୍ତି, ତୁ କହ ତ ମନୀଷା ଭାଉଜ କୁଆଡ଼େ ଗଲା?
ଅଗ୍ନି ପରୀକ୍ଷା ଦେବାକୁ ଯାଇଛନ୍ତି। ସେଦିନ ମା ସୀତା ଠାକୁରାଣୀ ଯେମିତି ଅଗ୍ନି ପରୀକ୍ଷା ଦେବାକୁ ଯାଇ ଆଉ ଫେରି ନଥିଲେ, ଠିକ ସେମିତି ମନୀଷା ଭାଉଜ ଯୋଉ ଅଗ୍ନି ପରୀକ୍ଷା ଦେବାକୁ ଯାଇଛନ୍ତି, ସେଠୁ ସେ ଆଉ କେବେ ବି ଫେରିବେନି।
ସମ୍ପର୍କ, ମତେ ଖୋଲି କହ, ମୋ ମନୀଷା
ବାହା ହେଇଗଲେ।
ମୋ ମନୀଷା ଆଉ ଥରେ ବାହା ହେଇଯିବ? ଏଇଟା କେବେ ବି ହେଇପାରିବନି, ଏଇଟା ସମ୍ପୂର୍ଣ୍ଣ ମିଛ।
ଏଇଟା ସମ୍ପୂର୍ଣ୍ଣ ସତ। ସରକାର ତମକୁ ମୃତ ଘୋଷଣା କରିବା ପରେ ବିଧବା ମନୀଷା ଭାଉଜ ଦ୍ୱିତୀୟ ବିବାହ କରି ଏ ବ୍ରାହ୍ମଣ ସମାଜ ପାଇଁ ଗୋଟେ ନୂଆ ଇତିହାସ ଲେଖି ଦେଇଗଲେ।
ବାପା।
ହଁ ରେ ବାପା ମାନସ, ମୁଁ କେତେ କହିଲି, କେତେ ବୁଝେଇଲି, ମୋ କଥା ଜମା ମାନିଲାନି ବାପା। ମୁଁ କ'ଣ କହିଲି ଜାଣିଛୁ? ମୁଁ ତାକୁ କହିଲି, ବାପାରେ ମାରେ, ବ୍ରାହ୍ମଣ ଘର ଝିଅ ଥରେ ସିନ୍ଦୁର ଲିଭିଗଲେ ଦ୍ୱିତୀୟ ଥର ସିନ୍ଦୁର ପିନ୍ଧିବା ପାଇଁ ମନା। ବାପା, ମୁଁ ତାକୁ କହିଲି ଚନ୍ଦନ ଟୋପା ଲଗେଇ ଜଗନ୍ନାଥଙ୍କ ପାଖରେ ହବିଷ କରିବା କଥା। ରେ ବାପା, ମୋ କଥା ଜମା ମାନିଲାନି, ଜମା ଶୁଣିଲାନି। ଭାରି ଜିଦିଆ ପିଲାଟେ, ଏକା ଜିଦି କଲା, ବାପା ମୁଁ ଦ୍ୱିତୀୟ ବିବାହ କରି ବାପା। ଆଉ ମୁଁ ବାଧ୍ୟ ହେଇ ତାକୁ ଦ୍ୱିତୀୟ ବିବାହ କରିଦେଇଛି ପୁଅ।
ଏଇ 4 ମାସ ଭିତରେ ଏମିତି ସବୁ ଓଲଟ ପାଲଟ ହେଇଗଲା। ଯିଏ 7 କଳସ 8 ଦୀପକୁ ସାକ୍ଷୀ ରଖି ମୋତେ ବାହା ହେଇଥିଲା, 7 ଜନ୍ମ ସାଥିରେ ରହିବ ବୋଲି କଥା ଦେଇଥିଲା, ସେ ମାତ୍ର ମୋତେ 4ଟା ମାସ ଅପେକ୍ଷା କରିପାରିଲାନି। ଏମିତି ଭାବରେ ମୋତେ ଠକିଦେଲା ସିଏ। ଏତେ ବଡ଼ ସ୍ୱାର୍ଥବାଦିନୀ ସିଏ, ଏତେ ବଡ଼ ବିଶ୍ୱାସଘାତିନୀ ସିଏ, ଏତେ ବଡ଼ ମାୟାବିନୀ ସିଏ, ମାୟାବିନୀ ସିଏ।